ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ଏସ୍ ଏସ୍ ଗୁରୁକୁଲକୁ ସ୍ୱାଗତ କରୁଛି। ଆଜି ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଶିଖିବା ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସହପାଠୀ ଓ ସହପାଠିନୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ, ଭଲ ପାଇବା ଓ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହେଉଛି ଉତ୍କଳର ସୁପୁତ୍ର ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସୁଭାଷ ବୋଷ ମଧ୍ୟ ପିଲାଟି ଦିନରୁ ଅନେକ ଭଲ କାମ କରି ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ସେ ସ୍କୁଲରେ ଛାତ୍ରମାନଙ୍କୁ ଏକତ୍ରିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ଏହି ମହାନାୟକ 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଏକ ସମ୍ଭ୍ରାନ୍ତ ପରିବାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ସେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ରେଭେନ୍ସା କଲିଜିଏଟ୍ ସ୍କୁଲରୁ ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିଥିଲେ। 1920 ମସିହାରେ ସେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 1923ରେ ସେ ଜାତୀୟ କଂଗ୍ରେସରେ ଯୋଗ ଦେଇ ସମ୍ପାଦକ ପଦବୀ ଅଳଙ୍କୃତ କରିଥିଲେ। ନିଜର ଭାରତ ମାତାକୁ ଇଂରେଜ ସରକାରଙ୍କ କବଳରୁ ମୁକ୍ତ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ସେ ଅନେକ ବାର ଜେଲ୍ ଯାଇଥିଲେ। ତାଙ୍କର ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଏବଂ ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରି 1944 ମସିହାରେ କୋହିମାଠାରେ ସ୍ୱାଧୀନତାର ପ୍ରଥମ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତାର ପ୍ରଥମ ମୂଳଦୁଆ ସ୍ଥାପନ କରିଥିଲେ। 1945 ମସିହା ଅଗଷ୍ଟ 18 ତାରିଖରେ ତାଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ସମ୍ବାଦ ପ୍ରକାଶ ପାଇଥିଲା। ଭାରତ ମାତାର ସ୍ୱାଧୀନତା ପାଇଁ ତାଙ୍କର ଉଲ୍ଲେଖନୀୟ ଭୂମିକା ସମଗ୍ର ଭାରତବାସୀଙ୍କ ନିକଟରେ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିଥିବ। ଆଜି ଏହି ମହାନ ଦିବସରେ ଆମେ ମଧ୍ୟ ତାଙ୍କ ଭଳି ମହାନ କାର୍ଯ୍ୟ କରିବାର ଶପଥ ନେବା ଏବଂ ଆମ ଭାରତ ମାତାକୁ ଆହୁରି ଆଗକୁ ନେବା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ଅଭିଭାଷଣକୁ ବିରାମ ଦେଉଛି। ଜୟ ହିନ୍ଦ।